ପାଣି ପାଇଁ ରାସ୍ତାରୋକ। ହାଣ୍ଡି ବାଲ୍ଟି ଧରି ଟାୟାର ଜାଳି ରାସ୍ତାରୋକ କରିଥିବା ଲୋକ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। କେବଳ ଏତିକି ନୁହେଁ, ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ହରିଜନ ଆଦିବାସୀ ମଣିଷ ବିଡିଓଙ୍କୁ ମଧ୍ୟ ଅଟକ ରଖିଥିଲେ। ଶେଷରେ ପିଇବା ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ବିଡିଓଙ୍କୁ ଛାଡ଼ିବା ସହ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ। ନବରଙ୍ଗପୁରରୁ ଦେଖିବା ପାଣି ପାଇଁ ରାସ୍ତାରୋକ। ବୁନ୍ଦେ ପାଣି ବଡ଼ ପ୍ରତିବାଦ, ପାଣି ହାଣ୍ଡିର ରାସ୍ତାରୋକ।
ଆଜ୍ଞା, ମେନ୍ ରୋଡ଼ରେ ଖାଲି ପାଣି ଯାଉଛି, ଆଉ ଯେତେ ସବୁ ଢେପ ଜାଗା ଅଛି, ଆଦିବାସୀ ସାହି, ହରିଜନ ସାହି ଟୋଟାଲ ପାଣି ପାଇପାରୁନାହାନ୍ତି। ଖାଲି ମେନ୍ ରୋଡ଼ରେ ମଣିଷ ରହୁଛନ୍ତି ନା କ'ଣ? ଆଦିବାସୀ ହରିଜନ କ'ଣ ମଣିଷ ନୁହନ୍ତି? ସେମାନେ କ'ଣ ଭଲ ପାଣି ପିଇ ପାରିବେ ନାହିଁ କି?
ଶୁଣିଲେ ତ ଜଣେ ଆଦିବାସୀ ମହିଳାଙ୍କ କ୍ଷୋଭ ଭରା ପ୍ରତିକ୍ରିୟା। ପାଣି ପାଇଁ ଅହରହ ସଂଘର୍ଷ କରୁଥିବା ଏ ମଣିଷମାନେ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି। ଡହ ଡହ ଖରାରେ ପାଣି ବୁନ୍ଦାଏ ପାଇଁ ନିଆଁ ଜାଳି ରାସ୍ତାରୋକ କରିଛନ୍ତି ଆଦିବାସୀ। ମୁଖ୍ୟ ରାସ୍ତା କଡ଼ରେ ଥିବା ଗାଁରେ ପାଣି ମିଳୁଥିବା ବେଳେ ଆଦିବାସୀ ଓ ହରିଜନ ସାହିକୁ ପାଣି ଯୋଗାଉ ନାହିଁ ପ୍ରଶାସନ, ଯାହାର ପ୍ରତିବାଦରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗାଁରେ।
ଆମର ଯେଉଁ ସାହିରେ ରହୁଛୁ, ଢେପ ସାହିରେ, ସେଇଠି ପାଣି ଅସୁବିଧା ହେଉଛି, ଗୋଳିଆ ପାଣି ବାହାରୁଛି। ସେଟା ପାଇଁ ମେନ୍ ରୋଡ଼ରେ ପାଣି ଢଳି ଯାଉଛି ସିନା, ଆମର ହରିଜନ ସାହି ଆଉ ଆଦିବାସୀ ସାହିରେ ପାଣି ଟୋଟାଲି ମିଳୁନାହିଁ।
ଦିଗି ଗାଁକୁ ପାଣି ଯୋଗାଇବା ପାଇଁ 15 ବର୍ଷ ତଳୁ ଏକ ଜଳ ଯୋଗାଣ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ଜରିଆରେ ଗାଁର ମୁଖ୍ୟ ରାସ୍ତା କଡ଼ରେ ଥିବା ଷ୍ଟାଣ୍ଡ ପୋଷ୍ଟରୁ ପାଣି ବାହାରୁଥିବା ବେଳେ ହରିଜନ ଓ ଆଦିବାସୀ ସାହିରେ ପାଣି ବାହାରୁନାହିଁ। ଫଳରେ ତାତି ଉଠିଥିବା ସାହି ବାସିନ୍ଦା ରାସ୍ତାରୋକ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିଡିଓଙ୍କୁ ଅଟକ ରଖିଥିଲେ। ଜଳ ସମସ୍ୟା ସମାଧାନ ନ ହେବା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଥିବା ବେଳେ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପଞ୍ଚାୟତରେ ଟଙ୍କା ଥିଲା, ସେମାନେ ଡିପୋଜିଟ୍ କରିବା କଥା RWSSକୁ ଚେକ୍ ଆକାରରେ ଡିପୋଜିଟ୍ କରିଥିଲେ, କିନ୍ତୁ ସେସବୁ ଚେକ୍ ଆକାରରେ ହେବନି କହିବାରୁ ପୁଣି ଥରେ DD କରିକି ଦେଇଛନ୍ତି, କିନ୍ତୁ ସେଇଟା ଡେରି ହେଇଯାଇଛି। ପ୍ରକୃତରେ ସେଇଟା ଶୀଘ୍ର ହେବା କଥା, କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରିବାର ନାହିଁ, ନିଶ୍ଚିତ ଭାବରେ ହେବ। 3-4 ଦିନ ଭିତରେ ଯେମିତି କାମ ଷ୍ଟାର୍ଟ ହେଇକି ଯେତେ ଜଲ୍ଦି ହେବ ଶୀଘ୍ର ଫିନିଶ୍ କରିବ।
ଗ୍ରୀଷ୍ମ ଋତୁ ଆଗରୁ ଗାଁ ଓ ସହରରେ ପିଇବା ପାଣି ଯୋଗାଇବା ପାଇଁ ସରକାର ଘନ ଘନ ବୈଠକ କରି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ କିଛି କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଜଳ ଯୋଗାଣ ଠିକ୍ ଭାବରେ ହୋଇପାରୁନଥିବାରୁ ଲୋକେ ପାଣି ପାଇଁ ଡହଳ ବିକଳ ହୋଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।